ଆଜକା ଆପଣମାନେ ଦେଖିବେ ବିସ୍ଥାପିତ ଅଞ୍ଚଳ ବଲାଙ୍ଗୀର ଜିଲ୍ଲା ସୁକତେଲ ଡ୍ୟାମ୍ର ବଞ୍ଛରପାଲି ସାଙ୍ଗେ ସାଙ୍ଗେ ଡୁଙ୍ଗରିପାଲି କେନ୍ତା ରହିଛେ ଅବସ୍ଥା। ତାର ସାଙ୍ଗେ ସାଙ୍ଗେ ଆମେ ଦେଖ୍ମା ଡ୍ୟାମ୍ର ପାଏନ୍କେ କାଟିଦେଲା ପରେ କେନ୍ତା ହିସାବେ ଲୋକ ମାଛ ମାରୁଛନ୍, ସବୁ କିଛି ଦେଖ୍ମା ଆଜିର ଏଇ ସ୍ପେଶାଲ ଭିଡ଼ିଓରେ। ଆମେ ଆପଣମାନକେ ନେଇଯାଉଛୁଁ ସେ ବିସ୍ଥାପିତ ଅଞ୍ଚଳ ବଞ୍ଛରପାଲି ଗାଁ, ତାର ସାଙ୍ଗେ ସାଙ୍ଗେ ଡୁଙ୍ଗରିପାଲି ଗାଁ। ଫିଲହାଲ ଆମେ ପହଞ୍ଚି ଯାଇଛୁଁ ବଞ୍ଛରପାଲି ଗାଁକେ। ବଞ୍ଛରପାଲି ଗାଁର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେନ୍ତା ରହିଛେ। ଚାଲୁନ୍ ଆଗକେ ଟିକେ ବଢ଼ମା। ଏଇଟା ହଉଛେ ଡୁଙ୍ଗରିପାଲି ଗାଁ। ଡୁଙ୍ଗରିପାଲି ଗାଁରେ ବି ବଡ଼ ବଡ଼ ବିଲ୍ଡିଂ ଘର ମାନେ ଇହାଦେ ବି ଅଛେ ତେଲ୍, ଯେନ୍ଟାକି ଅଧା ଭଙ୍ଗା ହେଇକିରି ରହିଛେ। ଆଉ ଗାଁରେ ଜନଶୂନ୍ୟ, ଲୋକ ହିଁ କେହି ନାଇଁନ। ମିଟିଗଲା, ହଜିଗଲା ଡୁଙ୍ଗରିପାଲି ଗାଁ, ଖାଲି ରହିଯାଇଛେ ଚିହ୍ନା। କାନ୍ଥି ଧସକି ଗଲାନ, ପଥର ବେଦରି ଘେଁସରି କରି ପଡ଼ିଛେ। ଆଉ ଲୋକ ଇହାଦେ ଡ୍ୟାମ୍ର ପାଏନ୍ କାଟିଦେଲା ଉତାରୁ ମାଛ ମାରବାର୍ ଲାଗି ଧାଇଁ ବସିଛନ୍, ଟେଣ୍ଟ ଗାଡ଼ିଛନ୍, ମାଛ ବିକ୍ରି ହଉଛେ 50 ଟଙ୍କା ଲେଖା କେଜେ ମାଛ। ଆପଣମାନେ ଦେଖୁନ୍, ଜାନୁନ୍ କେନ୍ତା ରହିଛେ ଇ ଡୁଙ୍ଗରିପାଲି ଗାଁର ଅବସ୍ଥା, ଇ ମାଛ ମରା ଦୃଶ୍ୟଟା। ହଉଛନ୍ ମାଛ?
ଶନିବାର, ରବିବାର।
କେତେ ଦିନ ମାଛ ହେଲେ?
ବୁଧବାର ଦିନ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 5 ଦିନ।
ଆଜକା ନି ପାଇଲ?
ଆଜ ଆର୍ କାଲି ମିଲବାର ନା।
କମିଗଲେ ଟିକେ। ବଡ଼ ବଡ଼ ମାଛ ଥିଲେ?
ହଁ, ବଡ଼ ମାଛ, ଛୋଟ ମାଛ, ବଲିଆ, ଶଉଲ, ଖରା ବହେରା, ଆମର ବିଦେଶିଆ ମାଛ ସବୁ।
ତମେ କେନ୍ ଗାଁ ବାବା?
ରେଙ୍ଗାଲି।
ରେଙ୍ଗାଲିର?
ହଁ।
ହଁ।
ତମେ ଯେ?
ଏଇଟା ସବୁ ମାଛ ମାରୁଛନ୍ ନି କେଁ?
ହଁ, ସବୁ ଏଇଟା କେନ ଲୋ, ଏଇଟା ସବୁ ଏନ୍ତା ପୁରୀ ଜମିଟା ଗାଡ଼ି ବାଦ ନେଇ ଉପରେ।
ଆଖର ପାଖର ତଥା ବହୁତ ଧୁରିଆ ଧୁରିଆରୁ ଲୋକ ମାଛ ମାରବାର୍ ଲାଗି ଧାଇଁ ଆସୁଛନ୍ ସୁକତେଲ ଡ୍ୟାମ୍କେ। ଦେଖିପାରୁଥିବେ ଲୋକମାନେ କେନ୍ତା ହିସାବେ ମାଛ ମାରୁଛନ୍। କିଏ ଜାଲ ଆଣିଛେ, କିଏ ମଶାରୀ ଆଣିଛେ, କିଏ ଧର୍ ଖେଲିଛେ, ଏନ୍ତା ବହୁତ ଗୁଡ଼ାଏ ଜିନିଷ ଆନିକରି ମାଛ ମରା ହଉଛେ। ବଡ଼ ବଡ଼ ମାଛ ମାରୁଥିଲେ, କିନ୍ତୁ ମାଛ ସରି ବସଲେନ, ଯେନ୍ଥିର୍ ଲାଗି ବହୁତ କମ୍ ମାଛ ଇହାଦେ ଦେଖବାର୍କେ ମିଲୁଛେ। ଦେଖୁନ୍ ଲୋକମାନେ କେନ୍ତା ଯାତ୍ରା ମେତାର ଭିଡ଼ ଜମେଇଛନ୍।
ଲାଗୁତ ପାରେ କେ 1.5 କିଲୋ। ହଁ, ସୁତରୁ ମାର। ନି ହେଲା।
ହଁ, ଠିକ ହେଇଛେ, ନି ହେଲା କେନ୍ତା କରି ବୋଲଛ?
ହେଇଛେ ହୋ।
ହଁ, ହେଇଛେ ଆରୁ ହେନ୍ତା ହେବା ନ ପାରେ ଜାନୁଛ ଆରୁ
ମାନେ ଆଖର ପାଖର ତଥା ବହୁତ ଦୂରିଆରୁ ବି ଆଉଛନ୍ ପାଏନ୍ ସରିଗଲା ପରେ ଝୁରି ମାରବାର୍ ଲାଗି। କିନ୍ତୁ ଇ ବନେ ଝୁରି ହଉଛନ୍?
ହଁ, ଆସୁଛନ୍। ଏଇଟା ଟିକେ କମିଗଲେନ ଝୁରି।
ଆଗରୁ ବନେ ହଉଥିଲେ ନି କେଁ?
ହଁ, ଆଗରୁ ବନେ ହଉଥିଲେ, ଯେନ୍ ଉପରଟା ମାନେ ଯେନ୍ ଶୁଖିଗଲା ନା ପାଏନ୍। ଆର୍ ଇହାଦେ ଟିକେ ଏଇଟା କମ୍ ହଉଛନ୍।
କ୍ୟା କ୍ୟା ଝୁରି ମାନେ ପ୍ରାୟ ମିଲୁଛନ୍?
ଏଇଟା ଚିଙ୍ଗଡ଼ି ମିଲୁଛନ୍, ପୁଟିଆ ମିଲୁଛନ୍, ବଲିଆ ମିଲୁଛନ୍, ସେନା ମିଲୁଛନ୍।
ସେ ବଡ଼ ବଡ଼ ଚିଙ୍ଗଡ଼ା ମିଲୁଛନ୍ କି ନି?
ବଡ଼ ବଡ଼ ଚିଙ୍ଗଡ଼ା ଟିକେ କମିଗଲେନ ଇହାଦେ।
ଆଗରୁ ଥିଲେ?
ଆଗରୁ ଥିଲେ।
କେନୁ ଗାଁଟା କେନୁ?
ଗାଁ ଅଏଲାବାହାଲ ଏଇଟା।
ଅଏଲାବାହାଲ।
ହଁ, ଗାଇସିଲେଟ ଡିଷ୍ଟ୍ରିକ୍ଟ।
ହଁ।
ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲେଟ ପଞ୍ଚାୟତ।
ହୁଁ।
ଗାଇସିଲେଟ ବ୍ଲକ।
ସୁକତେଲ ଡ୍ୟାମ୍ ତ ଦେଖିପାରୁଛନ୍, ସେଟା ରହିଛେ। ଆଉ ଡ୍ୟାମ୍ର ପାଏନ୍କେ କଟା ହେଇଛେ, ଯେନ୍ଥିର୍ ଲାଗି ବୋଲିକିରି ପାଏନ୍ଟା ଅଟି ଯାଇଛେ ବୋଲିକିରି ବହୁତ ଅଞ୍ଚଳର ଲୋକ ଆସିକିରି ମାନେ ଝୁରି ମାରୁଛନ୍। ଝୁରି ମାରବାର ଦୃଶ୍ୟ ବି ଦେଖୁନ୍, ମାନେ ହଜାର ହଜାର ସଂଖ୍ୟାରେ ଜାଲ ଧରିକିରି ଝୁରି ମାରି ଯାଇଛନ୍। ଯେନ୍ ଠାନେକେ ଆମେ ଅଛୁଁ, ଆମର ସୁକତେଲ ନଦୀ ବନ୍ଧ, ଯେନ୍ଟାକି ଆମେ ଡୁଙ୍ଗରିପାଲି ଠାନେ ଅଛୁଁ। ଦେଖିପାରୁଥିବେ ମାନେ କେନ୍ତା ରହିଛେ ଇନର ମାହୋଲଟା।
ଇଆଡ଼େ ବି ଦେଖୁନ୍, ମାନେ ପ୍ରାୟ ସମସ୍ତେ କେନ୍ତା ପତ୍ରେ ଝୁରି ମାରୁଛନ୍ ସବୁଆଡ଼େ, ସରସରା ତେଲ ପୁରା। ଦେଖୁନ୍, ଆପଣ ଟିକେ ହାଇ କରିଦିଅ।
ହଁ।
ମାନେ କେତେ ମାତ୍ରା ହେରା ଲୋକ ଦେଖୁନ୍, ଇଆଡ଼େ ଦେଖୁନ୍, ଯେନ୍ ଆଡ଼େ ଦେଖମା ପ୍ରାୟ ଏନ୍ତା ଝୁରି ପାଇଲ ନା ଭାଇ?
ନାଇଁ ନାଇଁ, ଇହାଦେ ଆସିଛୁ।
ସୋଚ ଇହାଦେ ଆଇଛ ଛୋଚ ମୁନା ଧରିକି ଜାଲ ଏକା ଯେଟା ମଶାରୀ। ହଁ, ଇଆଡ଼େ ପ୍ରାୟ ବହୁତ ଲୋକ ଆଉଛନ୍ ଜାଲ ଟ୍ୟୁବ୍ ଧରିକିରି, ମାନେ ମାଛ ମାରବାର୍ ଲାଗି। ଆଉ ପେନ୍ର ଅବସ୍ଥା ଏନ୍ତା ଶୁଖିକିରି କାଦୁଅ ଚିକଲ ପୁରା ସରସରା ତେଲ। ମାରି ସାରିଲ ନା ମାଛ? ଓହୋ, ପାଇଲ ନା କି? ଦେଖ, ମାରି ସାରିଲ ନା? କେନ ଅଛନ୍ ମାଛ? ସବୁ କ୍ୟାମେରା କଥା ହଉଛି କେ? ଇ ଜୋଟା ଝୁରି ଅଛନ୍ ହେନ?
ଜୋଟା ବି ଅଛନ୍।
ଜୋଟା ଅଛନ୍ ତ? ଯା ହଉ ହଉ। ଏଟା ଦେଖୁନ୍, ଏଇଟା ଏନ୍ତା ରହିଛେ ଇନର ଅବସ୍ଥା।
ସୁଶାନ୍ତ।
ଏଇଟା ଏନ୍ତା ରହିଛେ। ଦେଖୁନ୍, ଇନ ପାଏନ୍ ବି କେନ୍ତା ଜମା ହେଇଛେ। ଇନ ବି ଆମେ ଯଦି ମାରମା ବେଲେ ଜଣେ ମାଛ ପାଇଯିବା, ହେନ୍ତା ରହିଛେ ଇନର ଜାଗା ବି। ଆରୁ ଆମର ଗାଡ଼ି କେନ୍ ହେଲା? ସେଇଟା ଗାଡ଼ି ଅଛି। ଏନ୍ତା ହେଇଛେ, ସବୁ କାଟି ଦେଇଛନ୍ ସବୁ। ଏଇଟା ଅନାମେଧାର କରାହେଇଛେ, ଦେଖୁଛନ୍। ଡେଗି ଡେଗି ଗଲେ ଯାଇକିରି ହେବା। ଇଆଡ଼ୁ ପଳେଇଯିମା, କାଦୋ ଟିକେ ମାଡ଼, କାଦୋ ମାଡ଼ିଯିମା ହେନକେ ଗଲେ। ଆମେ କେନ୍ ବାଟେ ଯାଇଥିଲା? ଇଆଡ଼ୁ ଆସିଥିଲା, ଇଆଡ଼େ କେନ୍ ଯିମା। ଆଉ ଏଇଟା ହଉଛି ଡୁଙ୍ଗରିପାଲି ଗାଁ। ଗାଁର ଏଇଟା ଖେତ ଖୋଲା ଥିଲା ଆୟର ମାନେ ଜଣା ପଡ଼ୁଛି। ଆକ୍ଚୁଆଲି ଖେତ ମାନେ ଥିଲା ସବୁ, ଏଟା ଗଛ ଥିଲା, ପଥର ଥିଲା, ଯେନ୍ଟାକି ଇହାଦେ ଶୂନ ଶୂନ ଲାଗୁଛେ ପୁରା। ଚାରିଆଡ଼େ ଯାଇ ଦେଖିଲେ ଏନ୍ତା ରହିଛେ ବର୍ତ୍ତମାନର ଅବସ୍ଥା ଡୁଙ୍ଗରିପାଲି ଗାଁର। ଗାଁ ଭିତରେ ବି ଟିକେ ଦେଖ୍ମା। ଆଉ ବେଶୀ ଭାଇରାଲ ହେଇଥିଲା ଡୁଙ୍ଗରିପାଲି ଜଗନ୍ନାଥ ମନ୍ଦିର। ସେ ମନ୍ଦିରର ଅବସ୍ଥା କେନ୍ତା ହେଇଛେ ଆଜକା ଟିକେ ଦେଖ୍ମା ଫେର୍। କେଡ଼େ ସୁନ୍ଦର କେଡ଼େ ସୁନ୍ଦର ବନ୍ଧଟେ ବି ଥିଲା, ବନ୍ଧ ପାଖେ ତୁଳସୀ ଚଉରା। ଏ ତାର ଅସ୍ତିତ୍ୱ ଆଉ ନାଇନ, ମେଟିଗଲା ସବୁ। ଏନ୍ତା ରହିଛି ବର୍ତ୍ତମାନ। ଦେଖୁନ୍, ପାଲ ସବୁ କରାହେଇଛି। ଏଟା ମାଛ ଆଜ୍ଞା, ମାଛ ଅଛନ୍। ଇବା ଏଇଟା ଏନ୍ତା ଅଛନ୍। ବଡ଼ ବଡ଼ଟା ନାଇନ, ସରିଗଲେ। ସେ ଚିଙ୍ଗରା ଚୁଙ୍ଗରି ବି ମିଲୁଥିଲେ କାଁ? ଇଏ ଏଇଟା ଆଜରା ମାରିଲା ଏଇଟା। ଇହାଦେ। ହଁ, ଦେଖୁନ୍, ମାଛ ଏନ୍ତା ବିକ୍ରି କରାହଉଛି। ଏଇଟା ହଉଛେ ଡୁଙ୍ଗରିପାଲି ଗାଁ। ଆଉ ଡୁଙ୍ଗରିପାଲି ଗାଁର ସେ ଜଗନ୍ନାଥ ମନ୍ଦିର। ମନ୍ଦିର ପାସ୍କେ ଆମେ ପହଞ୍ଚିଲୁ ନ। ଏନ୍ତା ଥିଲା ସେ ମନ୍ଦିର। ଦେଖୁନ୍, ମନ୍ଦିରର ଅବସ୍ଥା ଇହାଦେ କେନ୍ତା ରହିଛେ। ଦେଖୁନ୍, ଏଇଟା ହଉଛେ ସେ ଗାଁର ଜଗନ୍ନାଥ ମନ୍ଦିର। ଆର୍ ଗାଁର ଅବସ୍ଥା ହିଁ ନାଇଁନ, ଗାଁ ପୁରା ସୁନସାନ, ଜନଶୂନ୍ୟ ଡୁଙ୍ଗରିପାଲି ଏନ୍ତା ରହିଛେ ସବୁ। ଆଉ କେଡ଼େ କେଡ଼େ ଘର ଦ୍ୱାର ମାନେ ବି ଥିଲା, ଏବେ ବି ତାମାନେ ସେ ଭଳିଆ ଅଛେ ତେଲ ଭାଙ୍ଗି ଭୁଙ୍ଗା କରି ଇ ଭଳିଆ ସ୍ଥିତି ରହିଛେ। ଏଡ଼ୁ କାଟ ଭାଙ୍ଗି ଏନ୍ତା ରହିଛେ ଗାଁ। ଦେଖୁନ୍, ପୁରା ଗାଁ ବାହାରେ ବୋଲାଲୁ। ପ୍ରାୟ ଲୋକ ଆଉଛନ୍ କାଠ ଝାଡ଼ ନେବାର୍ ଲାଗି ବାଟେ ଘାଟେ। ଏନ୍ତା ଏଭଳିଆ ପରିସ୍ଥିତି ରହିଛେ ଡୁଙ୍ଗରିପାଲି ଗାଁର। ଦେଖୁନ୍, ବଡ଼ା ଡିଜାଇନରେ କରାହେଇছে ସେ ଗାଡ଼ିକେ କାଠ ଦୁଆରବାର୍ ଲାଗି। ମାନେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲସନ୍, ହେନ୍ତା ସୁବିଧା ମାନେ କରିଛନ୍। ଏବେ ଗାଁର କିଛି ଲେଖା ବି ହେଇଛେ ଦେଖୁନ୍। ବାଟେ ଏଟା ଘୋଡ଼ା ପଟେ ଦେଖୁନୁ, ଦେଖୁନ୍ କେନ୍ତା ରହିଛେ। ଏଟା ହଉଛେ ଘୋଡ଼ା।